ଆପଣମାନେ ତ ସେନ ଉପସ୍ଥିତ ଥିଲେ, ଯାହା ବି ହେଲା ଆପଣମାନେ ଦେଖିଛନ୍। ଯେନ୍ ପ୍ରକାର ଆମର ବିଧାୟକ ଅଶାଳୀନ ମନ୍ତବ୍ୟ ଦେଲେ ଆଉ ଯେନ୍ ହିସାବରେ ଭାଷା ପ୍ରୟୋଗ କଲେ, ଆମେ ତାର ପ୍ରତିବାଦ କରବାରୁ ସେମାନେ ଆମର ଭଉଣୀକେ ଧକ୍କା ମାରିକରି ତାଙ୍କୁ ଯେନ୍ ହିସାବରେ ବେଇଜତ କଲେ, ଆମେ ତାଙ୍କୁ ଛଡ଼େଇ ଗଲା ପରେ ଆମକୁ ମାନଙ୍କୁ ବି ଆକ୍ରମଣ କର୍ମୁ, ଜୀବନରେ ମାରି ଧମକି ଦେଇଛନ୍। ଆମେ ତାର ପ୍ରତିବାଦ ଥାନାରେ ଆମେ ଦ୍ୱାରସ୍ଥ ହେଇଛୁ।
କାହାକେ ଧମକି ଦେଲେ? କିଏ ଦେଲା?
ଧମକି ଆପଣମାନେ ତ ଥିଲେ ସେନ, ବିଜେଡି ଯେନ୍ ଗୁଣ୍ଡା ଶ୍ରେଣୀୟ ଲୋକ ଥିଲେ।
ଆପଣଙ୍କର କାହାକେ ଦିଆହେଇଛି?
ଆମର ସାଇନା ବେଗମ ଭଉଣୀକୁ ତାଙ୍କୁ ଧକ୍କା ମାରିକରି ତାଙ୍କର ବାଲ ବୁଲି ଘିଚି ଦେଇଛନ୍, ଇଭିନ୍ ତାଙ୍କର 500 ଟଙ୍କା ବି ଛଡ଼େଇ ନେଇଯାଇଛନ୍। ତାଙ୍କୁ ଜୀବନରେ ମାରିଦେମୁ, କେନ ତୁମର ଘର ପଲା ଆମେ ଭାଙ୍ଗମୁ, ତାଙ୍କୁ ଏନ୍ତା ଧମକ ବି ଦେଇଛନ୍ ସେମାନେ।
ପୋଲିସ ଆକ୍ସନ୍ ନାଇଁ ନେଲେ କାଁ କରିବ ପୋଲିସ?
ଆପଣମାନେ ତ ସବୁ ସେଦିନ ପ୍ରେଜେଣ୍ଟ ଥିଲେ, କାଣା ହେଇଥିଲା କାଣା ନାଇଁ ଜାଣିଛନ୍। ସେମାନେ ଏଫଆଇଆର୍ ଦେଇଛନ୍, ତାଙ୍କର ଚୁଡ଼ି କେନ୍ତାରି ଭାଙ୍ଗଲା, କାଣା ଭାଙ୍ଗଲା, ଆପଣମାନଙ୍କର ଭିଡ଼ିଓରେ ସବୁ ଅଛି। ଆପଣ ସାର୍ ପବ୍ଲିକକେ ଦେଖୁନ୍ ଯେ ଲୋକ ସତ୍ୟ କାଣା ଜାଣିପାରିବେ। ଦେଖୁନ୍, ଯଦି ପୁଲିସ ଆକ୍ସନ୍ ନାଇଁ ନେବା ତାପରେ ଆମେ ଯାହା ବି କର୍ମୁ ଆପଣଙ୍କୁ ଜଣେଇକିରି କର୍ମୁ।